ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱାଦଶୋऽଧ୍ୟାୟଃ। ନବମ ଶ୍ଳୋକ। ଶ୍ରୀ ଭଗବାନ ଉବାଚ, ଅଥ ଚିତ୍ତଂ ସମାଧାତୁಂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସଯୋଗେନ ତତୋ ମାମିଚ୍ଛାପ୍ତୁಂ ଧନଞ୍ଜୟ। ଭଗବାନ ସାତମ ଶ୍ଲୋକରେ କହିଥିଲେ, ଚିତ୍ତକୁ ମୋ ଠାରେ ଲଗେଇଲା ବାଲା ହେଇଯା। ଯେ ଚିତ୍ତ ମୋ ଠାରେ ଲାଗିଯିବ, ତାହେଲେ ମୁଁ ଏଇ ଯେଉଁ ମୃତ୍ୟୁ ରୂପୀ ସଂସାର ସାଗର ତୋତେ ଉଦ୍ଧାର କରିଦେବି। ଭଗବାନଙ୍କର ଉଦ୍ଘୋଷ ହୋଇଥିଲା। ଫେର ଭଗବାନ ଆଠମ ଶ୍ଲୋକରେ ବି କହିଲେ, ହେ ଅର୍ଜୁନ, ମନ ବୁଦ୍ଧିକୁ ମୋ ଠାରେ ଲଗା, ନିଶ୍ଚିତ ଭାବରେ ମୋରି ପାଖରେ ତୁ ନିବାସ କରିବୁ, ତୋର ଶ୍ରେଷ୍ଠ ଗତି ହେବ। ଅର୍ଜୁନ ମନରେ ଭାବିଥିବ, ପ୍ରଭୁ, ମନ ବୁଦ୍ଧି ତ ପୁରା ସମୟ ଆପଣଙ୍କ ପାଖରେ ଲଗେଇ ପାରିବି ନାହିଁ। ସବୁଠାରୁ ବଡ଼ କଥା ହେଲା ଇଏ ମନ ବହୁତ ଚଞ୍ଚଳ, କେମିତି ମୁଁ ଆପଣଙ୍କ ପାଖରେ ଲଗେଇବି? ଭଗବାନ କହିଲେ, ଆଚ୍ଛା ଠିକ୍ ଅଛି। ଅଥ ଚିତ୍ତମ ସମାଧାତୁମ ନ ଶକ୍ନୋସି ମୟି ସ୍ଥିରମ। ତୁ ମନ ବୁଦ୍ଧିକୁ ମୋ ଠାରେ ଅଚଳ ଭାବରେ ସ୍ଥିର କରିବା ପାଇଁ, ଅର୍ପଣ କରିବା ପାଇଁ ସମର୍ଥ ନୁହଁ, ତାହେଲେ ହେ ଧନଞ୍ଜୟ, ତତଃ ଅଭ୍ୟାସ ଯୋଗେନ ମାମ ଆପ୍ତୁମ ଇଚ୍ଛ। ତ ଫିର ଅଭ୍ୟାସ ଯୋଗ ଦ୍ୱାରା ମୋତେ ପ୍ରାପ୍ତ କରିବା ପାଇଁ ତୁ ଇଚ୍ଛା କର। ଏଠି ଭଗବାନ ଯେଉଁ ଚିତ୍ତମ ଶବ୍ଦ କହିଛନ୍ତି ନା, ଅଥ ଚିତ୍ତମ ସମାଧାତୁମ, ଚିତ୍ତମ ଅର୍ଥ ହେଲା ଯେ ମନ ବୁଦ୍ଧିକୁ ନେବା। ଚିତ୍ତ ଅର୍ଥ ମନ ବୁଦ୍ଧି। କାହିଁକିନା ଇଏ ଆଠମା ଯେଉଁ ଶ୍ଲୋକରେ ଥିଲା, ଅର୍ଜୁନକୁ ଭଗବାନ କହିଥିଲେ, ହେ ଅର୍ଜୁନ, ତ ମନ ବୁଦ୍ଧିକୁ ଲଗା। ଭଗବାନ ଏ ଶ୍ଲୋକରେ କହୁଛନ୍ତି ଚିତ୍ତମ ସମାଧାତୁମ ନ ଶକ୍ନୋସି, ଚିତ୍ତକୁ ଅଚଳ ଭାବରେ ସ୍ଥିର କରିବା ପାଇଁ ତୁ ସମର୍ଥ ଯଦି ନୁହଁ, ତାହେଲେ ଏଠି ଚିତ୍ତ ଶବ୍ଦର ଅର୍ଥ ହେବ ମନ ବୁଦ୍ଧି। ପଛ ଶ୍ଲୋକରେ ଆମେ ଭଗବାନ କହିଛନ୍ତି, ସେଥିପାଇଁ ନେବା। ଆଚ୍ଛା, ଏଠି ଅଭ୍ୟାସ ଯୋଗେନ, ଭଗବାନ ଏଠି କ'ଣ କହିଲେ? ଅଭ୍ୟାସ ଯୋଗେନ। ଆଚ୍ଛା, ଅଭ୍ୟାସ ଆଉ ଅଭ୍ୟାସ ଯୋଗ ଏ ଦୁଇଟାର ଅର୍ଥ ଟିକେ ଆମେ ବୁଝିବା। ଅଭ୍ୟାସ ଅର୍ଥ ହେଲା ଯେ ଯେକୌଣସି ଆମେ କାମକୁ ବାର ବାର କରିବା, ସେଇ କାମକୁ ଯଦି ଆମେ ବାରମ୍ବାର କରିବା, ତା ନାଁ ହେଇଗଲା ଅଭ୍ୟାସ। କିନ୍ତୁ ଆମେ ଏ ସଂସାରରେ ଅନେକ କାମ ବହୁତ ଅଭ୍ୟାସ କରନ୍ତି। ମାନେ ଦେଖନ୍ତୁ, ଯେକୌଣସି କାମ କରନ୍ତୁ, ନୂଆ ନୂଆ ଯେଉଁ କାମ କୌଣସି କାମ ଶିଖୁଛନ୍ତି, ତାକୁ ଆମେ ବାର ବାର କରୁଛନ୍ତି। ଯେମିତି ଜଣେ ଗାଇବା ପାଇଁ ହେଲେ କେତେ ସେ ଅଭ୍ୟାସ କରୁଥିବ, ବାର ବାର ଗାଉଛି। ନାଚିବା ପାଇଁ କେତେ ଅଭ୍ୟାସ କରୁଥିବ। ତେଣୁ ବାର ବାର ଯେଉଁ କାମ କରନ୍ତି ତାକୁ କୁହାଯାଏ ଅଭ୍ୟାସ। କିନ୍ତୁ ଯେଉଁ ଗାଇବା ୟା ନାଚିବା, ଦେଖିବା, ଯାହା ବି କିଛି ହଉ, ଯଦି ବାର ବାର ଆମେ ଭଗବାନଙ୍କ ପାଇଁ କରନ୍ତି, ମାନେ ଭଜନ ଆମେ ବାର ବାର ଭଗବାନଙ୍କ ପାଇଁ ଗାଇଲେ, ଭଗବାନଙ୍କ ନାମ ଜପ ଆମେ ବାର ବାର କଲେ, ଆମେ ପୂଜା ପାଠ ବାର ବାର କରୁଛନ୍ତି, ଧ୍ୟାନ ସାଧନା ଆଦି ବାର ବାର କରୁଛନ୍ତି, ଇଏ ସବୁ ବାର ବାର କଲେ ସିଏ କ'ଣ ହେଇଯିବ? ଅଭ୍ୟାସ ଯୋଗ ହେଇଯିବ। ମାନେ ସରଳ ଅର୍ଥରେ ଇଏ ହେଲା, ଯଦି ଆମେ ସଂସାର ପାଇଁ ବାର ବାର ଯେକୌଣସି କାମ କରନ୍ତି, ସିଏ ହେବ ଅଭ୍ୟାସ। ଯଦି ସେଇ କାମକୁ ସେ ନାଚିବା, ଗାଇବା, ଦେଖିବା, ଶୁଣିବା, ଯାହା ବି କିଛି ସବୁ ଯଦି ବାର ବାର ଆମେ ଭଗବାନଙ୍କ ପାଇଁ କରନ୍ତି, ସିଏ କ'ଣ ହେଇଯିବ? ଅଭ୍ୟାସ ଯୋଗ ହେଇଯିବ। ଗୋଟେ କଥା ଆମେ ବିଚାର କରିବା, ଯେଉଁ ପ୍ରଥମ ଅଧ୍ୟାୟ ନାଁ କ'ଣ ଥିଲା? ବିଷାଦ ଯୋଗ। ବିଷାଦ ଅର୍ଥ କ'ଣ ଥିଲା? ମାନେ ଦୁଃଖୀ, ପରେଶାନ ହେବା, କାନ୍ଦିବା ଏମିତି। ଯଦି ସେ ଦୁଃଖ ବିଷାଦ, ସେ ଯୋଗ କେମିତି ହେବ? ବାସ୍ ଏଇଥିପାଇଁ ସେ ବିଷାଦ ଯୋଗ ହେଇଗଲା। ସେ ଅର୍ଜୁନ ତ ବିଷାଦ କରୁଥିଲା, ଦୁଃଖିତ ଥିଲା, କିନ୍ତୁ ତା ଦୁଃଖ କାହା ପାଖରେ ପ୍ରକଟ କଲା? ଭଗବାନଙ୍କ ପାଖରେ ପ୍ରକଟ କଲା। ଯଦି ଆମ ଦୁଃଖ ଆମେ ଭଗବାନଙ୍କ ପାଖରେ ପ୍ରକଟ କରିବା, ଆମ ଦୁଃଖ କଥା ବି ଯଦି ଭଗବାନଙ୍କ ପାଖରେ କହିବା, ସିଏ ବି ଗୋଟେ ଯୋଗ ହେଇଯିବ। ତେଣୁ ଅର୍ଜୁନର ପ୍ରଥମ ଅଧ୍ୟାୟ ନାଁ ହିଁ ବିଷାଦ ଯୋଗ ହେଇଥିଲା। ତେଣୁ ଯାହା ବି କିଛି ଆମେ ବାରମ୍ବାର କରିବା, ଭଗବାନଙ୍କ ପାଇଁ କରିବା, ତାହେଲେ ସିଏ ହେଇଯିବ ଅଭ୍ୟାସ ଯୋଗ ହେଇଯିବ।
ଆଉ ଗୋଟେ ସରଳ ଅର୍ଥରେ ଆମେ ବୁଝିବା ଯେ ମାନଲୋ ଆମେ ଦୋକାନ ପାଖରୁ ଲଡ଼ୁ କିଣିକି ଆଣିଲେ, ଘରେ ରଖିଦେଲେ। କେହି ଜଣେ ଆମର ଅତିଥି ଆସିଲେ ଆମ ଘରକୁ, ତାଙ୍କୁ କହିବା, ଆରେ ସେ ଲଡ଼ୁ ରଖାଯାଇଛି, ତାକୁ ଦେଇଦିଅ, ପାଣି ଦିଅ, ଲଡ଼ୁ ଦିଅ। କିନ୍ତୁ ସେଇ ଲଡ଼ୁକୁ ଯଦି ଆମେ ଭଗବାନ ପାଖରେ ଦେଖେଇଦେବା ୟା ମନ୍ଦିରରେ ଚଢ଼େଇକି ଆଣିବା, ସେ ଫେର କ'ଣ ହେଇଯିବ? ସେ ପ୍ରସାଦ ହେଇଯିବ। ସେପରି ଯେକୌଣସି ଅଭ୍ୟାସ ଯଦି ଆମେ ଭଗବାନଙ୍କ ପାଇଁ କରିବା, ତାହେଲେ ସିଏ କ'ଣ ହେଇଯିବ? ଅଭ୍ୟାସ ଯୋଗ। ଆଚ୍ଛା, ଯେକୌଣସି କାମ ଆମେ ସଂସାର ପାଇଁ କଲେ, ସ୍ତ୍ରୀ, ପୁତ୍ର, ପୁତ୍ରୀ ଆଦି ପାଇଁ, ସେ ସବୁ ହେବ କ୍ରିୟା। ଯଦି ସେଇ କ୍ରିୟା ଭଗବାନଙ୍କ ପାଇଁ, ପରମାତ୍ମାଙ୍କ ପାଇଁ କରାଯାଏ, ତାହେଲେ ସେ କ'ଣ ହେଇଯିବ? କ୍ରିୟା ଯୋଗ ହେଇଯିବ। ପରମାତ୍ମାଙ୍କ ପାଇଁ କରିଥିବା ସବୁ କାମ ସେ କ୍ରିୟା ଯୋଗ ହେଇଯିବ। ଭଗବାନ ସ୍ପଷ୍ଟ ଶବ୍ଦରେ କହିଛନ୍ତି, ମାମିଚ୍ଛାପ୍ତୁମ୍, ତୁ ମୋତେ ପ୍ରାପ୍ତ କରିବା ପାଇଁ ଇଚ୍ଛା କର, ଅଭ୍ୟାସ ଯୋଗ କର। ଏଠି ସଂସାରକୁ ପ୍ରାପ୍ତ କରିବାକୁ ଇଚ୍ଛା ନୁହେଁ। ସଂସାର ତ ସ୍ୱତଃ ହିଁ ଆମ ପ୍ରାପ୍ତ କରିବାକୁ ଇଚ୍ଛା ଅଛି ସ୍ୱାଭାବିକ ଭାବରେ। ଏଠି ଭଗବାନ କହୁଛନ୍ତି ନା, ତୁ ମୋତେ ହିଁ ପ୍ରାପ୍ତ, ମୁଁ ମୋତେ, ମାମି ମାନେ ମୋର ଯେଉଁ ଈଶ୍ୱରକୁ ପ୍ରାପ୍ତ କରିବା ପାଇଁ, ବିରାଟ ସ୍ୱରୂପକୁ ପ୍ରାପ୍ତ କରିବା ପାଇଁ, ସେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ତୁ ଇଚ୍ଛା କର। ଯାହାର ଉଦ୍ଦେଶ୍ୟ ଭଗବାନଙ୍କ ପ୍ରାପ୍ତି ହେବ, ତାହାର ସଂସାର ପ୍ରାପ୍ତି ଫେରେ ଇଚ୍ଛା ହେବ ନାହିଁ। ଆଜିର ଶ୍ଳୋକ, ଆମେ ଯାହା କିଛି କାମ କରିବା ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଇଚ୍ଛା ହେବା ଦରକାର। ସେକେଣ୍ଡ କଥା ହେଲା, ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଆମେ ବାର ବାର ଅଭ୍ୟାସ କରିବା ଦରକାର। ଓମ୍ ଶାନ୍ତି ଶାନ୍ତି ଶାନ୍ତି।